ଆଜି ଭାଇସ୍ ଚାନ୍ସଲର୍ସ କନକ୍ଲେଭ ଅନୁଷ୍ଠିତ ହେଉଛି। ମାନ୍ୟବର ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ରାଷ୍ଟ୍ରୀୟ ଶିକ୍ଷାନୀତିର କାର୍ଯ୍ୟକାରିତା ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଦୀର୍ଘ ଦିନରୁ ଯେଉଁ ଭାଇସ୍ ଚାନ୍ସଲରମାନଙ୍କ ପଦବୀ ଖାଲି ପଡ଼ିଥିଲା, ତାହା ବର୍ତ୍ତମାନ ପୂରଣ ହୋଇସାରିଛି ଏବଂ ବର୍ତ୍ତମାନ ପାଖାପାଖି 1.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ବିଭାଗର ସେମାନେ ଇଣ୍ଟର୍ନସିପ୍ କରୁଛନ୍ତି। ତ ଏଠି ଅନେକ ବିଷୟରେ ଆଲୋଚନା ହେଉଛି, ସ୍କିଲିଂ ଠାରୁ ଆରମ୍ଭ କରିକି NEP implementation ପର୍ଯ୍ୟନ୍ତ, ରିକ୍ରୁଟମେଣ୍ଟ ପ୍ରୋସେସ୍ ଠାରୁ ଆରମ୍ଭ କରିକି ଅନେକ ଇନଫ୍ରାଷ୍ଟ୍ରକ୍ଚର ପର୍ଯ୍ୟନ୍ତ ଯେଉଁ ପିଲର୍ସ ଗୁଡ଼ିକ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେ ସମ୍ପର୍କରେ ଆଲୋଚନା ହେଇଛି। ଗତ ବର୍ଷ ମଧ୍ୟ ଯେଉଁ ଭାଇସ୍ ଚାନ୍ସଲର କନକ୍ଲେଭ ହେଇଥିଲା, ସେଥିରେ ଯେଉଁ ରଣନୀତି ପ୍ରସ୍ତୁତ କରାଯାଇଥିଲା, ତାର କାର୍ଯ୍ୟକାରିତା ଏବଂ ଆଗାମୀ ଦିନରେ କଣ କରାଯିବ, ଜିଆର୍ ବଢ଼େଇବା, ଡ୍ରପ୍ ଆଉଟ୍ କମେଇବା, ଏମିତି ଅନେକ ପାରାମିଟର ଇଣ୍ଡିକେଟର ଉପରେ ମଧ୍ୟ ଆଲୋଚନା ହୋଇଛି।